ପୁରୀ ଶରଧାବାଲିରେ ଦଳାଚକଟାରେ 3 ମୃତ୍ୟୁ ଘଟଣା। ବଦଳିଲେ ପୁରୀ ଜିଲ୍ଲାପାଳ ଓ ଏସ୍ପି। ବିନୀତଙ୍କ ସ୍ଥାନରେ ପିନାକ ମିଶ୍ରଙ୍କୁ ଏସ୍ପି ଦାୟିତ୍ୱ। ଜିଲ୍ଲାପାଳ ସିଦ୍ଧାର୍ଥ ସ୍ୱାଇଁଙ୍କୁ ବଦଳାଇ ଚଞ୍ଚଲ ରାଣାଙ୍କୁ ପୁରୀ ଜିଲ୍ଲାପାଳ ଦାୟିତ୍ୱ। ଡିସିପି ବିଷ୍ଣୁ ପତି ଓ କମାଣ୍ଡାଣ୍ଟ ଅଜୟ ପାଢ଼ୀ ନିଲମ୍ବିତ। ଶରଧାବାଲି ଅଘଟଣକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଟ୍ୱିଟ୍। ଅବହେଳାକୁ ଅକ୍ଷମଣୀୟ କହିଲେ ମୁଖ୍ୟମନ୍ତ୍ରୀ। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ମୃତକଙ୍କ ପରିବାର ଆତ୍ମୀୟଙ୍କୁ 25 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଶରଧାବାଲି ଅଘଟଣକୁ ନେଇ ରାଜନୀତି। ବିଜେଡି ବିଧାୟକ ଅରୁଣ ସାହୁଙ୍କ ବୟାନ। ଭକ୍ତ ଓ ଭଗବାନଙ୍କ ସହ ଖେଳୁଛନ୍ତି ସରକାର। ଲୋକଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ ବୋଲି କହିଲା କଂଗ୍ରେସ। ସିଏମଙ୍କ ଇସ୍ତଫା ଦାବି। ଆଇନ ମନ୍ତ୍ରୀ କହିଲେ ଦଣ୍ଡ ପାଇବେ ଦୋଷୀ। ଆଜି ପବିତ୍ର ଆଡ଼ପ ବିଜେ। ଶରଧାବାଲିରେ 3 ରଥ ଟାଇଆ ହଲାଇ ଝୁଲି ଝୁଲି ଗୋଟି ପହଣ୍ଡିରେ ଜନ୍ମ ବେଦୀକୁ ବିଜେ କରିବେ ମହାବାହୁ। ଭକ୍ତଙ୍କ ପ୍ରବଳ ଭିଡ଼। କାଲିଠାରୁ ମିଳିବ ମହାପ୍ରସାଦ। ଆସନ୍ତା ଜୁଲାଇ 1ରେ ହେରା ପଞ୍ଚମୀ। ବିଜେପି ରାଜ୍ୟ ସଭାପତି ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତା 1 ତାରିଖ ସକାଳ 10ଟାରୁ 12ଟା ଯାଏ ଭୋଟିଂ, 12:30ରେ ନାଁ ଘୋଷଣା। ଆସନ୍ତାକାଲି ଦିନ 11ଟାରୁ 2ଟା ଯାଏ ନାମାଙ୍କନ ଦାଖଲ, 3ଟାରେ ହେବ ଯାଞ୍ଚ, 4ଟାରେ ପ୍ରତ୍ୟାହାର। ପର୍ଯ୍ୟବେକ୍ଷକ ବିହାର ସାଂସଦ ସଞ୍ଜୟ ଜୟସ୍ୱାଲ ରହିବେ ଉପସ୍ଥିତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ପୁରୀ ଶରଧାବାଲି ଅଘଟଣ ପରେ ବଢ଼ିଲା ସୁରକ୍ଷା। କୌଣସି ଅଘଟଣ ଆଶଙ୍କାରେ ସୁରକ୍ଷା କଡ଼ାକଡ଼ି। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଲେ ଭୁବନେଶ୍ୱର ଡିସିପି। ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି। ଆଗାମୀ 2 ଦିନ ମଧ୍ୟରେ ପଶ୍ଚିମ, ଉତ୍ତର ପଶ୍ଚିମ, ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ମଧ୍ୟ ଦେଇ ଗତି କରିବାର ସମ୍ଭାବନା। ଆସନ୍ତାକାଲି 4 ଜିଲ୍ଲାକୁ ରେଡ୍ ଓ 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ଆଇଏମ୍ଡି।